ଆମେ ତାଙ୍କୁ ସ୍ୱାଗତ କରିବାକୁ ଆସିଛୁ, ଆସ ବିରିୟାନୀ ଖାଇବା। ସେ କୋ ପୁରାଣ ଶାସ୍ତ୍ରରୁ ଆଣିଛନ୍ତି ଯେ ସୂର୍ଯ୍ୟପରାଗ ଚନ୍ଦ୍ର ଗ୍ରହଣରେ ପାକ ନିଷେଧ ବୋଲି? ସେ ପୁରାଣର ବହିଟା ଦେଖାନ୍ତୁ।
ବର୍ତ୍ତମାନ ଆମେ ଅଛୁ ଲୋହିଆ ଏକାଡେମୀରେ। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ବଜରଙ୍ଗ ଦଳ କର୍ମକର୍ତ୍ତାମାନେ କିଭଳି ଭାବରେ ବିରୋଧ କରୁଛନ୍ତି, ଯେହେତୁ ସୂର୍ଯ୍ୟ ପରାଗରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ହେତୁବାଦୀମାନେ ରହିଛନ୍ତି, ସେମାନେ ବିରିୟାନୀ ପାର୍ଟି କରିଥିଲେ। କିନ୍ତୁ ଦେଖନ୍ତୁ ଆପଣ ସିଧାସଳଖ ଭାବରେ ଇଏ ହେଉଛି ଚିତ୍ର ଯେ ବଜରଙ୍ଗୀ ଦଳମାନେ ରହିଛନ୍ତି ଗୋଟିଏ ପଟେ, ଗୋଟିଏ ପଟେ ହେତୁବାଦୀମାନେ ତାଙ୍କର ସେପଟେ ସେ ତାଙ୍କର ରହିଛନ୍ତି ଏବଂ ଅନ୍ୟପଟେ ଯଦି ଆମେ କହିବା, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ସେମାନେ ଏଠି ବିରୋଧ ପ୍ରଦର୍ଶନ କରୁଛନ୍ତି। ଯେଉଁ ବିରିୟାନୀ ପାର୍ଟି କଥା କୁହାଯାଉଛି, ଏଠି ଯେଉଁ ବିରିୟାନୀ ଖାଇବାର ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନେ ଆସୁଛନ୍ତି। ଭାଇ ଅଛନ୍ତି। ଭାଇ, ଆପଣ ଆଉ କିଛି ସମୟ ପୂର୍ବରୁ କହୁଥିଲେ ଯେ ବିରୋଧ କରୁଛନ୍ତି।
ଆମେ ତ ସ୍ୱାଗତ କରିବାକୁ ଆସିଛୁ, ଆମେ ତାଙ୍କୁ ସ୍ୱାଗତ କରିବାକୁ ଆସିଛୁ, ଆସ ବିରିୟାନୀ ଖାଇବା। ଆଉ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ପଚାରନ୍ତୁ, ଜୟ ଶ୍ରୀରାମ ଆଉ ସିଆରାମ ଭିତରେ ଫରକ କ'ଣ? ଜୟ ଶ୍ରୀରାମ ଆଉ ସିଆରାମ ଭିତରେ ଫରକ କ'ଣ? ଯେଉଁମାନେ ବିରୋଧ କରେ ଏବଂ ସେ କୋ ପୁରାଣ ଶାସ୍ତ୍ରରୁ ଆଣିଛନ୍ତି ଯେ ସୂର୍ଯ୍ୟପରାଗ ଚନ୍ଦ୍ର ଗ୍ରହଣରେ ପାକ ନିଷେଧ ବୋଲି, ସେ ପୁରାଣର ବହିଟା ଦେଖାନ୍ତୁ।
ଭାବରେ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଉଛି, କିଭଳି ଭାବରେ ସେମାନେ ଘଣ୍ଟ ଧରି ସେମାନେ ବଜାଉଛନ୍ତି ଏବଂ ସେମାନଙ୍କର ଯାହା କହିବା କଥା ରହିଛି ଯେ ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଯେଉଁ ହେତୁବାଦୀମାନେ ଏଭଳି ଭାବରେ ଯେଉଁ ସଂସ୍କୃତିକୁ ଅପଭ୍ରଷ୍ଟ କରୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ସେମାନଙ୍କର ଯେଉଁ ଦାବି ରହିଛି ଯେ ସେମାନେ ଏଇ ଯେଉଁ ସଂସ୍କୃତି ରହିଛି, ଏଇ ସଂସ୍କୃତିକୁ ସେମାନେ ମାନନ୍ତୁ ବୋଲି। କିନ୍ତୁ ହେତୁବାଦୀଙ୍କର କହିବା କଥା ରହିଛି, ବିଜ୍ଞାନ ସମ୍ମତରେ, ବିଜ୍ଞାନ ଯୁଗରେ ବର୍ତ୍ତମାନ ବିଜ୍ଞାନ ଡେଭଲପମେଣ୍ଟ କଲାଣି, ତେଣୁକରି ସମସ୍ତେ ସେଥିରୁ ସମସ୍ତେ ଏଇ ଯେଉଁ ସଂସ୍କାର ରହିଛି, ଏଇ ଯେଉଁ ପୁରୁଣା ପରମ୍ପରା ରହିଛି, ସେଥିରୁ ନିବୃତ୍ତ ରୁହନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।